ସରକାର ଗରିବଙ୍କ କଲ୍ୟାଣ ନିମନ୍ତେ ମାଳ ମାଳ ଯୋଜନା କରୁଛନ୍ତି, କିନ୍ତୁ ଗ୍ରାମାଞ୍ଚଳରେ ଯୋଜନା ଦିଗହରା ହୋଇଥିବା ଦେଖିବାକୁ ମିଳିଛି। ପ୍ରକୃତ ହିତାଧିକାରୀ ଯୋଜନାରୁ ବଞ୍ଚିତ ହୋଇ ନିଜର ଭାଗ୍ୟକୁ ଆଦରି ବଞ୍ଚିଥିବା ବେଳେ ଯେଉଁମାନଙ୍କୁ କୌଣସି ସରକାରୀ ଯୋଜନା ଆବଶ୍ୟକ ନାହିଁ, ସେହିମାନେ ଏହାର ଲାଭ ଉଠାଉଛନ୍ତି। ତେବେ ଆଜି ଆମେ ଏମିତି ଜଣେ ବିଧବା ମାଙ୍କର କଥା କହିବାକୁ ଯାଉଛୁ, ଯିଏକି ସରକାରୀ ପକ୍କା ଘର ଯୋଜନା ତ ଦୂରର କଥା, ବିଧବା ଭତ୍ତା ମଧ୍ୟ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ବିଧବା ଭତ୍ତା ଯୋଜନାରୁ ବଞ୍ଚିତ ହୋଇ ଛୋଟ ଛୋଟ ପିଲାଙ୍କୁ ଧରି ଜରି ପାଲ ତଳେ ବିତାଉଛନ୍ତି ଜୀବନ। ତେବେ ଏପରି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ପଞ୍ଚୁପାଲି ଗ୍ରାମରେ। ପଞ୍ଚୁପାଲି ଗ୍ରାମର ସ୍ୱର୍ଗତ ଅନିରୁଦ୍ଧ ଦଳାଇଙ୍କର ସ୍ତ୍ରୀ ମମତା ଦଳାଇ ଅଳ୍ପ ବୟସରୁ ସ୍ୱାମୀ ଅନିରୁଦ୍ଧ ହୃଦୟ ରୋଗରେ ପୀଡ଼ିତ ଥାଇ ଆରପାରିକୁ ଚାଲିଯାଇଥିବା ବେଳେ ଛୋଟ ଛୋଟ ପିଲାଙ୍କୁ ନେଇ ଜରି ପାଲ ତଳେ ଖରା, ବର୍ଷା, ଶୀତ, କାକରରେ ରହିବାକୁ ବାଧ୍ୟ ହେଉଥିବା ବେଳେ ସରକାରୀ ଘର ତାଲିକାରେ ନାମ ନଥିବା ଜଣାପଡ଼ିଛି। ଫଳରେ ସରକାରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି ବିଧବା ମମତା। ବିଧବା ହୋଇଥିଲେ ମଧ୍ୟ ବିଧବା ଭତ୍ତାରୁ ମଧ୍ୟ ସେ ବଞ୍ଚିତ ଅଛନ୍ତି। ହୁଏତ ସେହି ଅଞ୍ଚଳର ସରପଞ୍ଚ ମଧ୍ୟ ଏ ଦିଗ ପ୍ରତି ଧ୍ୟାନ ଦେଇପାରିନାହାନ୍ତି। ତେବେ ରାଜ୍ୟ ସରକାର ଆବାସ ଯୋଜନା କାହା ପାଇଁ? ଏପରି ଜରି ପାଲ ତଳେ ଛୋଟ ଛୋଟ ପିଲାଙ୍କୁ ନେଇ ରହୁଥିବା ବିଧବା ଯଦି ଯୋଜନାରୁ ବଞ୍ଚିତ ହୁଅନ୍ତି, ସରକାରଙ୍କ ଯୋଜନାର ମୂଲ୍ୟ କିଛି ବି ନାହିଁ। ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ବିଧବା ମମତାଙ୍କ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି ପ୍ରଶାସନ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଡୁମାଇ ଟିଭି।